ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Suchismita's Lifestyle. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଆମର ବଉଳ ଅମାବାସ୍ୟା। ଆପଣମାନେ ତ ଜାଣିଥିବେ, ଆମ୍ବ ଗଛ ପୂଜା ହୁଏ। ତ ଆଜି ଆମର ସନ୍ଧ୍ୟାବେଳକୁ ସେଇଟା ପୂଜା ହେବ, ତ ଗଇଁଠା ପଡ଼ିବ ଆମ୍ବ ଗଛରେ। ଆଜି ପରଠାରୁ ଆମ୍ବ ଗଛ ପୂଜା ହେଲେ ତ ଆମେ ସେଥିରେ ଆମ୍ବ ହେଲେ, ଆମ୍ବ ପାଚିଲେ ଆମେ ଖାଇବା। ତ ଚାଲନ୍ତୁ, ସେଇଟା ତ ଆମର ସନ୍ଧ୍ୟାବେଳେ ହେବ। ଆଜି ଦିନରେ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପିଲାମାନେ ଏବେ ଆସିଗଲେ। ସମସ୍ତେ କହିଦେଲ ଟିକେ ଗୁଡ଼୍ ମର୍ଣ୍ଣିଂ। ଆଉ ପିଲା ସବୁ ଆସିନାହାନ୍ତି, ତାଙ୍କୁ ଶୀତ ଖାଇଯାଇଛି। ତ ଏବେ ପାଠ ପଢ଼ିବା, ତାପରେ ଦେଖିବା କ'ଣ ହେଉଛି। ଆଜି ଆସିଗଲି ଏବେ କାମ ସାରି, ଏମାନଙ୍କୁ ଏବେ ପାଠ ପଢ଼ାଇବୁ। ଆମର ଏବେ ଜାଗା ଚେଞ୍ଜ ହେଇଯାଇଛି। ସେ ଉପରେ ପଢ଼ୁ, ଆଜି ଏଇଠି ତଳେ ପଢ଼ଉଛୁ। ତ ପଢ଼େଇ ସାରି ଦେଖିବା ଆଜି ରାତିରେ କ'ଣ ହେବ। ତମର ସବୁ କାଲି କି ପିଠା, ଆଜି କି ପିଠା ହେବ? କାହିଁ, ଯେଉଁ ଇଏ ପିଠା ହେବନି? ମଟର ଗଇଁଆ ପିଠା ନା ଗଇଁଠା? ଆଉ କୋବି ପିଠା? ହେ, ତମେ ଗୋଟା ମଣିଷ ନୁହଁ। ହେଉଛି ଆମର ବଉଳ ଅମାବାସ୍ୟା, ଆପଣମାନେ ତ ଜାଣିଥିବେ। ତ ଦେଖନ୍ତୁ, ଆମର ଏବେ ଚୁନା ଜନ୍ତା ହେଇ ଥୁଆ ହେଇଗଲା। ତାପରେ ଏବେ ଚାଲନ୍ତୁ ଦେଖିବା। ଆମର ଏବେ କୋବି, ଯେହେତୁ କୋବି ପୁର ହେବ, ତ କୋବି, ମଟର ଆଳୁ ଆମର ଏବେ କଷା ଚାଲିଛି, ରେଡ଼ି। ଯେହେତୁ ଆମର ଏବେ ପିଠା ସିଝା ହେବ ଆଉ ଯେହେତୁ ବିରି ପିଠା ହେବ, ତ ଆମର ବିରି ଏବେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, କେମିତି କ'ଣ ପ୍ରସ୍ତୁତ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଦେଖନ୍ତୁ, ଆମର ଏବେ ପିଠା ଗଢ଼ା ହେଇଯାଇଛି। ଦେଖନ୍ତୁ, ଏ କୋବି ପୁରା ଅଧା ହେଇଗଲାଣି ଆମର। ମୁଁ ଦେଖନ୍ତୁ ଏଇ ପିଠା ଗଢ଼ିଛି। ଏଇ ପିଠା ଆପଣମାନେ ଆସନ୍ତୁ, ଆମ ଘରେ ଖାଇକି ଯିବେ। ଆଉ ପିଠା ଗଢ଼ା ସରୁ ଆମେ ଖାଇକି ଟେଷ୍ଟ କରିବୁ ଆପଣମାନଙ୍କୁ କେମିତିଆ ଲାଗୁଛି। ଆଉ ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପିଠା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.